ବିଜେପି ଟିକେଟରେ ନନ୍ଦୀଗ୍ରାମ ଆସନରୁ ଜିତିଥିବା ଶୁଭେନ୍ଦୁ ଅଧିକାରୀଙ୍କ ବାପା ଓ ଭାଇଙ୍କୁ ୱାଇ ପ୍ଲସ୍ ସୁରକ୍ଷା ଯୋଗାଇ ଦେବାକୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଶୁଭେନ୍ଦୁଙ୍କ ବାପା ଶିଶିର ଅଧିକାରୀ ବେଙ୍ଗଲର ସାଂସଦ। ସେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ। ସେହିପରି ତାଙ୍କ ଭାଇ ଦିବ୍ୟେନ୍ଦୁ ଅଧିକାରୀ ମଧ୍ୟ ବିଜେପିରେ ମିଶିଛନ୍ତି। ସେ ମଧ୍ୟ ଲୋକସଭାରୁ ନିର୍ବାଚିତ ହୋଇଛନ୍ତି। ଉଭୟଙ୍କୁ ୱାଇ ପ୍ଲସ୍ ସୁରକ୍ଷା ଯୋଗାଇ ଦିଆଯିବା। ୱାଇ ପ୍ଲସ୍ ସୁରକ୍ଷା ମିଳିଲେ ଏ ଦୁଇ ସାଂସଦ ଚାରିପାଖରେ ସିଆର୍ପିଏଫ୍ କମାଣ୍ଡୋମାନେ ରହିବେ। 294 ଆସନର ଭୋଟ ଗ୍ରହଣ ହୋଇଥିବା ବେଳେ 292ଟି ମଧ୍ୟରୁ ମମତାଙ୍କ ଟିଏମ୍ସି 213ଟିରେ ଜିତିଥିଲା। ବିଜେପି 77ଟି ଆସନରେ ସୀମିତ ରହିଥିଲା। ଶୁଭେନ୍ଦୁ ଠିକ୍ ନିର୍ବାଚନ ପୂର୍ବରୁ ଟିଏମ୍ସି ଛାଡ଼ି ବିଜେପିରେ ମିଶିଥିଲେ। ଦଳ ତାଙ୍କୁ ନନ୍ଦୀଗ୍ରାମରୁ ପ୍ରାର୍ଥୀ କରିଥିଲା ଓ ସେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ସେଠାରେ ହରାଇବା ସକ୍ଷମ ହୋଇଥିଲେ। ବିଜେପି ତାଙ୍କୁ ପଶ୍ଚିମବଙ୍ଗ ବିଧାନସଭା ବିରୋଧୀ ଦଳ ନେତା ଭାବେ ନିଯୁକ୍ତି କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।